Hello everyone, welcome to Smart Odia YouTube channel. ତ ଫ୍ରେଣ୍ଡସ୍, OSSTETର ଆନ୍ସର କି ଯାହାର ଅପେକ୍ଷାରେ ଆପଣମାନେ ଅଛନ୍ତି, ତ ବର୍ତ୍ତମାନ ମୁଁ ଓଡ଼ିଆର କିଛି ପ୍ରଶ୍ନର ଉତ୍ତର ନେଇ ଆସିଛି ଏବଂ ବାକି ସବୁ ପ୍ରଶ୍ନର ଉତ୍ତର ମଧ୍ୟ ଧୀରେ ଧୀରେ ଆପଣଙ୍କୁ ଏ ଚ୍ୟାନେଲରେ ଅପଲୋଡ଼ ହେଇଯିବ, ଦେଖିବାକୁ ପାଇପାରିବେ। ତ ଚାଲନ୍ତୁ ଆମେ କିଛି କ୍ୱେଶ୍ଚିନ୍ ଆନ୍ସର ଦେଖିନେବା। ମୋ ପାଖରେ ସେଟ୍ ବିର ପ୍ରଶ୍ନ ରହିଛି, ଆପଣଙ୍କ ପାଖରେ ଯେଉଁ ସେଟ୍ର ଅଛି, ଆପଣ ମୁଁ କ୍ୱେଶ୍ଚିନ୍ଟି ପଢ଼ିବି, ସେ ଅନୁସାରେ ଆପଣ ନିଜର ଆନ୍ସରଟି କରିପାରିବେ। ତ ଦେଖନ୍ତୁ, ଆପଣଙ୍କର ପ୍ରଥମେ ଆମେ ଓଡ଼ିଆର ଆନ୍ସର କି କରିବା ଏବଂ ଧୀରେ ଧୀରେ ବାକି ସବୁର ଆନ୍ସର କି କରିବା। ଦେଖିପାରୁଥିବେ ଏଠାରେ ପାରାଗ୍ରାଫ ରହିଛି, ପାରାଗ୍ରାଫର ପ୍ରଶ୍ନର ଉତ୍ତର ଏଠାରେ ଦେଖିପାରୁଛନ୍ତି। ଚୀନ ଦେଶର ନେତା ମାର୍ଶାଲ ଚିଆଙ୍ଗ କେଉଁ ଉଦ୍ଦେଶ୍ୟରେ ଭାରତ ଆସିଥିଲେ? ଏଇଟା ହେବ ଆପଣଙ୍କର ବଡ଼ଲାଟଙ୍କ ସହିତ ଯୁଦ୍ଧ ବିଷୟରେ ଆଲୋଚନା କରିବା ପାଇଁ ଆସିଥିଲେ। ତାପରେ ଫ୍ରେଣ୍ଡସ୍, 2 ନମ୍ବର ଆମର ଥିଲା, ଦ୍ୱିତୀୟ ବିଶ୍ୱଯୁଦ୍ଧରେ ରୁଷିଆ ଇଂଲଣ୍ଡ ସହିତ କାହିଁକି ମିଶିଥିଲା? ଏହାର ଉତ୍ତର କ'ଣ ହେବ ଆପଣଙ୍କର? ହିଟଲର ରୁଷିଆ ଆକ୍ରମଣ କରିବାରୁ। ତାପରେ ଫ୍ରେଣ୍ଡସ୍, 3 ନମ୍ବର ଆପଣଙ୍କର ଅଛି, କ'ଣ ଘୋଷଣା କରିବା ପାଇଁ ରୁଜଭେଲ୍ଟ ଚର୍ଚିଲଙ୍କ ଉପରେ ଚାପ ପକାଉଥିଲେ? ଏଇଟା ଆପଣଙ୍କର କ'ଣ ହେବ? ଭାରତକୁ ସ୍ୱାଧୀନତା ପ୍ରଦାନ ସମ୍ପର୍କୀୟ ହେଲା। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ଆପଣଙ୍କର। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣଙ୍କର, ବିଦାୟ ବାର୍ତ୍ତାରେ ମାର୍ଶାଲ ଚିଆଙ୍ଗ ଭାରତକୁ ବ୍ରିଟିଶ ସରକାର ରାଜନୈତିକ କ୍ଷମତା ପ୍ରଦାନ ସପକ୍ଷରେ କାହିଁକି କହିଥିଲେ? ଏଇଟା ଆପଣଙ୍କର କ'ଣ ହେବ ନା, ଏହାଦ୍ୱାରା ଭାରତ ଜାପାନ ବିରୁଦ୍ଧରେ ପୂର୍ଣ୍ଣ ଶକ୍ତିରେ ଲଢ଼ିପାରିବ। ତାପରେ ଫ୍ରେଣ୍ଡସ୍, ନେକ୍ସଟ କ୍ୱେଶ୍ଚିନ୍କୁ ଆସିବା। ଆପଣଙ୍କର 5 ନମ୍ବର ଯେଉଁଟା କହିଛି, କେଉଁ ଘଟଣାରୁ ଭାରତ ପ୍ରତି ରୁଜଭେଲ୍ଟଙ୍କ ମନୋଭାବ ବୁଝି ହୁଏ? ଏଇଟା ଆପଣଙ୍କର ଉତ୍ତର କ'ଣ ହେବ? ଏଇଟା ହେବ ଚର୍ଚିଲଙ୍କ ଉପରେ ଚାପ ପକାଉଥିବା। ତ ଫ୍ରେଣ୍ଡସ୍, ଏଇଟା ଥିଲା ଆପଣଙ୍କ 5ଟି ପ୍ରଶ୍ନର ଉତ୍ତର। ବାକି ପ୍ରଶ୍ନର ଉତ୍ତର ମଧ୍ୟ ସାଙ୍ଗେ ସାଙ୍ଗେ ଆପଣଙ୍କୁ କିଛି ସମୟ ମଧ୍ୟରେ ମିଳିଯିବ। ତ ଟିକେ ମୁଁ ପରଫେକ୍ଟ ଆନ୍ସର ଖୋଜି ସାରେ ଏବଂ ଆପଣମାନଙ୍କୁ ପ୍ରୋଭାଇଡ଼ କରିଦେବି। ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖନ୍ତୁ, ଯାହାଫଳରେ ଆପଣଙ୍କୁ ଏମିତି ହେଲ୍ପଫୁଲ୍ ଭିଡ଼ିଓ ମିଳିପାରିବ। ତା ସହିତ ଏପର୍ଯ୍ୟନ୍ତ ଯଦି ଆପଣ ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇନାହାନ୍ତି, ଡେସ୍କ୍ରିପସନରେ ଲିଙ୍କ୍ ଅଛି, ଯାଇକି ଜଏନ୍ କରିନିଅନ୍ତୁ ଏବଂ ଆମର ସ୍ମାର୍ଟ ଓଡ଼ିଆକୁ ଆପଣ ଇନଷ୍ଟାଗ୍ରାମ ଏବଂ ଫେସବୁକ୍ରେ ମଧ୍ୟ ଫଲୋ ଏବଂ ଲାଇକ୍ କରିପାରିବେ। ଧନ୍ୟବାଦ friends, see you next video. ସେବେଳ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ ଏବଂ ଚ୍ୟାନେଲଟିକୁ ନିହାତି ସବସ୍କ୍ରାଇବ୍ କରନ୍ତୁ ଫ୍ରେଣ୍ଡ, ଯାହାଫଳରେ ଏମିତି ଭିଡ଼ିଓ ଆପଣଙ୍କୁ ମିଳିପାରିବ।